ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପୋଏମ୍ ଆଲୋଚନା କରିବା। ପୋଏମ୍ଟିର ନାଁ କ'ଣ? ଦ ବେଙ୍ଗଲ ସେଲର୍ସ, କାଚ ବିକାଳି। ଆକୁ କିଏ ଲେଖିଲେ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ତ ସରୋଜିନୀ ନାଇଡୁଙ୍କ ଜନ୍ମ କେବେ? 13 ଫେବୃଆରୀ 1879 ଏବଂ ମୃତ୍ୟୁ 2 ମାର୍ଚ୍ଚ 1949। ଏବଂ ତାଙ୍କୁ ଗୋଟେ ଉପାଧି ଦିଆହେଇଥିଲା। କେଉଁ ଉପାଧି? The Nightingale of India, ଏ ଉପାଧି ସେ ପାଇଥିଲେ। ତ କଣ ସାର୍, ଲତା ମଙ୍ଗେଶକର ବି ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ଉପାଧି ପାଇଥିଲେ? ହଁ, ସିଏ ବି ପାଇଥିଲେ, ଇଏ ବି ପାଇଥିଲେ। ସରୋଜିନୀ ନାଇଡୁ କିଏ? ସେଇ ସରୋଜିନୀ ନାଇଡୁ ପିଲାମାନେ, ତୁମେ ପିଲାବେଳେ ମାଇନର ସ୍କୁଲରେ ତାଙ୍କର ଷ୍ଟୋରି ପଢ଼ିଥିବ, ଯିଏକି ତାଙ୍କ ବାପା ତାଙ୍କୁ ଗଣିତ ଆସିନଥିଲା ବୋଲି ତାଙ୍କୁ ଗୋଟେ ଘରେ ପୂରେଇକି କବାଟ ଦେଇ ଦେଇଥିଲେ। କିଛି ସମୟ ପରେ ଯେତେବେଳେ ସେ ଘରୁ କବାଟ ଖୋଲିକି ବାହାର କଲେ, ଦେଖିଲେ ଖୁବ୍ ସୁନ୍ଦର ଇଂଲିଶ କବିତା ଲେଖିଛନ୍ତି କିଏ? ସରୋଜିନୀ ନାଇଡୁ। ତାଙ୍କ ବାପା ବହୁତ ଖୁସି ହେଇଯାଇଥିଲେ। ଏଇ ସରୋଜିନୀ ନାଇଡୁ ଗୋଟେ ବଙ୍ଗାଳୀ ଫ୍ୟାମିଲିର ସେ ଝିଅ, କିନ୍ତୁ ସେ ମ୍ୟାରେଜ୍ କରିଥିଲେ ନାଇଡୁ ଫ୍ୟାମିଲିରେ, ତ ସେଥିପାଇଁ ସରୋଜିନୀ ନାଇଡୁ ସେ ହେଇଥିଲେ। ସରୋଜିନୀ ନାଇଡୁଙ୍କ କବିତାରେ ଏତେ ଖୁସି ହେଇଥିଲେ ଯେ ହାଇଦ୍ରାବାଦର ନିଜାମ ତାଙ୍କୁ ବୃତ୍ତି ଦେଇଥିଲେ, ସେ ଯାଇଥିଲେ ପଢ଼ିବା ପାଇଁ ବିଦେଶକୁ। ଏଭଳି ବ୍ୟକ୍ତିତ୍ୱ ଥିଲେ ଏବଂ ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ ଉତ୍ତରପ୍ରଦେଶର ଥିଲେ। ତାହେଲେ ଆମେ ସରୋଜିନୀ ନାଇଡୁଙ୍କ ବିଷୟରେ କିଛି ଜାଣିଲେ। ଏଥର ପୋଏମକୁ ଯିବା। ପୋଏମ୍ କ'ଣ? ଦ ବେଙ୍ଗଲ ସେଲର୍ସ, କାଚ ବିକାଳି। ଦେଖିଥିବ ପିଲାମାନେ, ତୁମ ଗାଁ ଗଣ୍ଡାରେ ସବୁ କାନ୍ଧରେ ବାହୁଙ୍ଗି କାନ୍ଧେଇକି କାଚ ବିକିବାକୁ ଆସନ୍ତି, ନହେଲେ ସ୍ତ୍ରୀ ଲୋକମାନେ ମୁଣ୍ଡେଇକି କାଚ ବିକିବାକୁ ଆସନ୍ତି। ସେଇମାନେ ହେଲେ ବେଙ୍ଗଲ ସେଲର୍ସ। ମେଳା ପୂଜାରେ ତମେ ସବୁ ଯିବ। ଏବେ ସିନା ବିଭିନ୍ନ ରକମର ଦୋକାନ ପଡ଼ିଲାଣି, ଆଗେ ମେଳା ପୂଜାରେ ସବୁ କାଚ ଦୋକାନ ପଡ଼େ ଏବଂ ଦେଖିବ ଝିଅ ପିଲା, ସ୍ତ୍ରୀ ଲୋକ ସେଇ କାଚ ଦୋକାନରେ ହିଁ ଭିଡ଼ ଲଗେଇଥିବେ। ଘରେ କାଚ ଥିବ ମେଞ୍ଚା ମେଞ୍ଚାଏ, କିନ୍ତୁ ପୁଣି କାଚ କିଣିକି ଆଣିବେ। ଏ ଯେଉଁ କ୍ଲିପ୍ ଯେଉଁ ଝିଅ ପିଲାମାନେ ମୁଣ୍ଡରେ ଲଗାନ୍ତି, ସେ ଘରେ ଥିବ, ଉଆଳି ହେଉଥିବ, ଏଠି ସେଠି ପଡ଼ୁଥିବ, ଘରେ ବାପା ବୋଉ ପାଟି କରୁଥିବେ, ପୁଣି କିଣା ହେଇକି ଆସୁଥିବ। ଏଇଭଳିଆ ଜିନିଷ। ତେଣୁ ଏ ଯେଉଁ ବେଙ୍ଗଲ ସେଲର ଆମେ ପଢ଼ିବା, ଏ ବେଙ୍ଗଲ ସେଲର ଇମ୍ପୋର୍ଟାଣ୍ଟ, ମନେ ରଖ। କାଚ ବିକାଳିଙ୍କ ବିଷୟରେ କୁହାଯାଇ ନାହିଁ। କାହା ବିଷୟରେ କୁହାଯାଇଛି ନା ଗୋଟେ ଝିଅ ବା ଗୋଟେ ନାରୀ, ଗୋଟେ ନାରୀର ଜୀବନରେ କାଚର କେତେ ମହତ୍ଵ। ହାତରେ ଯେଉଁ ଚୁଡ଼ି ପିନ୍ଧନ୍ତି, ଯେଉଁ ଚୁଡ଼ି ବିକାଳି ଯେଉଁ ଆମେ କହୁଛେ, ସେ ଚୁଡ଼ିର କେତେ ମହତ୍ଵ ସେ ବିଷୟରେ ଡେସ୍କ୍ରିପସନ୍ କରାହେଇଛି। ସେ ବିଷୟରେ ଆମେ ଆଜି ପଢ଼ିବା। ବାଁ ପଟେ ଟେକ୍ସଟ ଆସିବ, ତ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ଯେଉଁ କାଚ ବିକାଳି କହୁଥିଲି, ସେ କାଚ ବିକାଳି ସେଟା ଆମେ ତ ଗାଉଁଲି ଭାଷାରେ ମୁଁ କାଚ କହିଦେଲି, ତମେ ଚୁଡ଼ି ବିକାଳି। ଏବେ ଜାଣିପାରିଲୁ ଜିନିଷଟା କ'ଣ? ଚୁଡ଼ି ବିକାଳି। ଦେଖ, ପ୍ରଥମ stanza. Bangle sellers are we who bear our shining loads To the temple fair. Who will buy these delicate, bright, rainbow tinted circle of light, lustrous token of radiant lives for happy daughters and happy wives? କାଚ ବିକାଳି କହୁଛି, ଆମେ ବେଙ୍ଗଲ ସେଲର୍ସ, ଆମେ ଚୁଡ଼ି ବିକାଳି। ପିଲାମାନେ, ବେଳେବେଳେ କାଚ ବିକାଳି କହିଦେଉଛି, ଅଭ୍ୟାସ ରହିଯାଇଛି, ଚୁଡ଼ି ବିକାଳି। ତ ଚୁଡ଼ି ବିକାଳି କହୁଛି, ଆମେ ଚୁଡ଼ି ବିକାଳି, ଆମେ ଚୁଡ଼ି ନେଇକି ଯାଉଛୁ ମନ୍ଦିରରେ ଯେଉଁ ମେଳା ଲାଗିଛି, ସେ ମେଳାକୁ ଆମେ ଚୁଡ଼ି ନେଇକି ବିକିବା ପାଇଁ ଯାଉଛୁ। ଏବଂ who will buy these delicate, bright, rainbow tinted circles of light? ଏବଂ କିଏ କିଣିବ ଏଇ ଯେଉଁ ସୁନ୍ଦର ସୁନ୍ଦର ଚୁଡ଼ି? ଡେଲିକେଟ୍ ମାନେ ଅତି ସୂକ୍ଷ୍ମ ବା ମନମୁଗ୍ଧକର ଏ ଯେଉଁ ଚୁଡ଼ି, ବ୍ରାଇଟ୍ ଉଜ୍ଜଳ ଚୁଡ଼ି, ରେନବୋ ଟିଣ୍ଟେଡ୍ ମାନେ ବିଭିନ୍ନ କଲରର, ସାତରଙ୍ଗୀ କଲରର ଚୁଡ଼ି, ଗୋଲ ଗୋଲ ସେପ୍ର, ଆକୁ କିଏ କିଣିବ? ଆସରେ ଆସ, କିଏ କିଣିବ? Lustrous token of radiant lives for happy daughters and happy happy wives. ଏଇ ଚୁଡ଼ି ଗୁଡ଼ାକ ଅଛି, ଲଷ୍ଟ୍ରସ୍ ମାନେ ଉଜ୍ଜଳ ବା ଚକଚକିଆ ଚୁଡ଼ି ଗୁଡ଼ା ଅଛି, ଟୋକେନ୍ ମାନେ ଚିହ୍ନ, ଚୁଡ଼ି ଗୁଡ଼ା ଅଛି କାହା ପାଇଁ? ଫର୍ ହାପି ଡଟର୍ସ, ଝିଅମାନଙ୍କ ପାଇଁ, ଝିଅମାନେ ପିନ୍ଧିକି ଆଉ ଖୁସି ହେବେ। ଆଉ କ'ଣ? ହାପି ୱାଇଫ୍ସ, ଏବଂ ସ୍ତ୍ରୀ ଲୋକମାନେ ପିନ୍ଧିକି ଆକୁ ଖୁସି ହେବେ। ପ୍ରଥମ ଷ୍ଟାଞ୍ଜା ବୁଝିହେଲା। ସେକେଣ୍ଡ ଷ୍ଟାଞ୍ଜା ବୁଝିବା। ପିଲାମାନେ, ଏଇ ଯେଉଁ ଗରମ ହେଉଛି, ଟିକେ କ୍ଲାସ୍ କରିବା କଷ୍ଟକର ହେଇଯାଉଛି, ତେଣୁ କିଛି ଭିଡ଼ିଓରେ ମୁଁ ମୁହଁ ଆସିବନି, ସେହିପରି ଟାଇପ୍ର ଖାଲି ବୁଝେଇବି, ଗୋଟେ ଗୋଟେରେ ଆସିବ ଏଇ ଯେଉଁ ଗରମ ପାଇଁ। ତ ଲେଟ୍ ଇଟ୍, ଆମେ ପଢ଼ିବାର ଅଛି, ପଢ଼ିବା। ଫାର୍ଷ୍ଟ ଷ୍ଟାଞ୍ଜା ବୁଝିହେଲା। Second stanza. Some are meet for a maiden's wrist, silver and blue as the mountain mist. Some are flushed like the buds that dream on the tranquil brow of a woodland stream. Some are aglow with the bloom that cleaves to the limpid glory of newborn lips. Second ଷ୍ଟାଞ୍ଜାରେ ସରୋଜିନୀ ନାଇଡୁ ମେଡେନ୍ ଗାର୍ଲ, ଯେଉଁମାନେ କୁମାରୀ କନ୍ୟା, ଅବିବାହିତ ଝିଅ, ସେଇମାନଙ୍କ କଥା କହିଛନ୍ତି। ମୁଁ କହିଛି ନାରୀମାନଙ୍କର ଜୀବନରେ ଯେଉଁ ଚୁଡ଼ିର କେତେ ମହତ୍ତ୍ୱ ରହୁଛି। ଗୋଟେ ଝିଅଟିଏ କେଉଁ ଷ୍ଟେଜରେ କେମିତି ଚୁଡ଼ି ପିନ୍ଧେ, ବିବାହିତ ମହିଳା ନୂଆ ନୂଆ ବାହା ହେଇକି ଆସିଥିବ, ସିଏ କେଉଁ ଟାଇପ୍ର ଚୁଡ଼ି ପିନ୍ଧେ, ତାପରେ ଟିକେ ବୟସ ହେଇଗଲା ପରେ ତୁମର ବାପା, ସରି, ତୁମର ବୋଉ ବା ମା, ମମି ଯେଉଁ ଟାଇପ୍ର ଚୁଡ଼ି ତ ଦେଖି ସବୁ ଡିଫରେଣ୍ଟ ଡିଫରେଣ୍ଟ ଚୁଡ଼ି ସବୁ ପିନ୍ଧିଥିବେ। ଗୋଟେ କୁଆଁରୀ ଝିଅଟେ ବା ଗୋଟେ ଝିଅଟେ, ଅବିବାହିତ ଝିଅଟେ, ସିଏ ଯେମିତି ଚୁଡ଼ି ପିନ୍ଧିଥିବ ତାର ଅଲଗା ଚୁଡ଼ି। ବିବାହିତ ମହିଳା ନୂଆ ନୂଆ ବାହା ହେଇକି ଯାଇଥିବ, ତାର ଅଲଗା ଚୁଡ଼ି। ଟିକେ ବୟସ ହେଇଗଲେ ସେମାନଙ୍କର ଅଲଗା ଚୁଡ଼ି, ଲକ୍ଷ୍ୟ କରିଥିବ। ବାସ୍, ସେକେଣ୍ଡ ଷ୍ଟାଞ୍ଜାରେ ଏ ଯେଉଁ ଝିଅମାନଙ୍କ କଥା କହିଛନ୍ତି। ସେଠୁ ଚୁଡ଼ି ବିକାଳି କହୁଛି, ଏଇ ଯେଉଁ ଚୁଡ଼ି ଗୁଡ଼ା ଅଛି, some are meet for a maiden's wrist. Maiden's wrist, wrist ମାନେ ରିଷ୍ଟ, ଯେଉଁ କୁମାରୀ କନ୍ୟା ବା ଅବିବାହିତ ଝିଅମାନଙ୍କ ପାଇଁ ବି କିଛି ଚୁଡ଼ି ଅଛି। ସିଲଭର କଲର ଅଛି and blue as the mountain mist. Silver colour ଅଛି, ବ୍ଲୁ କଲର ଅଛି ଏବଂ ମାଉଣ୍ଟେନ୍ ମିଷ୍ଟ କ'ଣ? ପାହାଡ଼ ଉପରେ ଯେଉଁ ଧୂଆଁଳିଆ ଦେଖାଯାଏ, ସେଭଳି କଲର ମଧ୍ୟ ଚୁଡ଼ି ଅଛି ଝିଅମାନଙ୍କ ପାଇଁ। Some are flushed like the buds that dream on the tranquil brow of a woodland stream. ଆଉ କେଉଁ ଟାଇପ୍ର ଅଛି? ଆଉ ସବୁ ଯେମିତି କଢ଼ ସବୁ ଫୁଟେ ଲାଲ ଲାଲ, ସେଭଳି ଟାଇପ୍ର ମଧ୍ୟ ଚୁଡ଼ି ଅଛି। ତାମାନେ କାହା ସହିତ ତୁଳନା କରୁଛି? ଗୋଟେ ଛୋଟ ଝିଅଟେ ଯେତେବେଳେ ତାର ନୂଆ ନୂଆ ଆରମ୍ଭ କରୁଛି ତା ଜୀବନ, ତା ଖୁସିରେ ଉତ୍ଫୁଲ୍ଲିତ ହେଉଛି ବା ମନ ଖୁସି କରୁଛି, ସେଇ ସମୟର ଓମେନ୍ର ଫାଷ୍ଟ ଷ୍ଟେଜ୍କୁ, ଓମେନ୍ର ଗୋଟେ ଫାଷ୍ଟ ଷ୍ଟେଜ୍କୁ ସେ ଡିସ୍କ୍ରିପସନ୍ କରୁଛି ଇନଡାଇରେକ୍ଟ। ସେଥିପାଇଁ କହୁଛନ୍ତି, some are flushed like buds that dream. ଯେଉଁ ଝିଅଟି ସ୍ୱପ୍ନ ଦେଖୁଥାଏ, ମୁଁ ପାଠ ପଢ଼ିବି, ଚାକିରି କରିବି, ଭଲ ଜାଗାରେ ବିବାହ କରିବି, ସେ ଯେଉଁ ନୂଆ ନୂଆ ସ୍ୱପ୍ନ ଦେଖୁଥାଏ, ସ୍ୱପ୍ନ ରାଇଜରେ ତାର ଯେଉଁ ରାଜକୁମାରକୁ ସେ ଖୋଜି ବୁଲୁଥାଏ, ସେଇ କଥା ଏଠି ଆଲୋଚନା କରାହେଇଛି। Some are aglow with the bloom that cleaves to the limpid glory of a newborn leaves. ଆଉ କିଛି ସ୍ୱଚ୍ଛ ବା ନିର୍ମଳ କାଚ ଅଛି। ନ୍ୟୁ ବର୍ନ ଲିଭ୍ସ, ଯେମିତି କଅଁଳିଆ ପତ୍ର ଗଛରେ କଅଁଳି ଥାଏ, ସେଇଭଳିଆ ଟାଇପ୍ର ଚୁଡ଼ି ଅଛି ଝିଅମାନଙ୍କ ପାଇଁ। ଏ ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ ଓମେନ୍ର ପ୍ରଥମ ଷ୍ଟେଜ୍ ବିଷୟରେ ବର୍ଣ୍ଣନା କରାଗଲା। ଝିଅଟି ସ୍ୱପ୍ନ ଦେଖୁଛି, ବିବାହ କରିବ, ଭଲ ପାଠ ପଢ଼ିବ, ଚାକିରି କରିବ, ସେ ଯେଉଁ ସ୍ୱପ୍ନ ପ୍ରଥମ ଷ୍ଟେଜ୍। ତାପରେ ଥାର୍ଡ଼ ଷ୍ଟାଞ୍ଜାରେ ଦ୍ୱିତୀୟ ଷ୍ଟେଜ୍ କଥା କୁହାହେଇଛି। କ'ଣ ଦେଖିବା। Some are like fields of sunlit corn, meet for a bride on her bridal morn. Some like the flame of her marriage fire, or rich with the hue of her heart's desire, twinkling, luminous, tender and clear, like her bridal daughter laughter and bridal tear. Second third ଷ୍ଟାଞ୍ଜାରେ କ'ଣ କୁହାଯାଇଛି? Some are like fields of sunlit corn. ଆଉ କିଛି ଚୁଡ଼ି ଅଛି, ଯେମିତି ଶସ୍ୟ କ୍ଷେତ୍ରରେ ସୂର୍ଯ୍ୟ କିରଣ ପଡ଼ିଲେ ଯେମିତି ଦେଖାଯାଏ, ସେଇଭଳି ଟାଇପ୍ର ଚୁଡ଼ି ଅଛି। ସେ ଚୁଡ଼ି ଗୁଡ଼ା କେଉଁଠି ଦରକାର? Meet for a bride on her bridal morn. ଗୋଟେ ଝିଅ ଯେତେବେଳେ କନ୍ୟା ବେଶ ସାଜିଥାଏ, ସେଇ ସମୟରେ ଯେଉଁ ଚୁଡ଼ି ପିନ୍ଧେ, ଆସରେ ଆସ, ସେଇ ଚୁଡ଼ି ବି ଅଛି, କିଏ ନବ ଆସ। ଏ କଥା କିଏ? ବେଙ୍ଗଲ ସେଲର କହୁଛି। ଆଉ କି ଚୁଡ଼ି ଅଛି? ସମ୍, ଆଉ କିଛି ଅଛି। Some like the flame of her marriage fire. ଆଉ କିଛି ଚୁଡ଼ି ଅଛି, ଯେତେବେଳେ ଝିଅଟି ବିବାହ ହେଇକି ଅଗ୍ନି ପାଖରେ ବସେ, ସାକ୍ଷୀ ରଖିକି ଚତୁର୍ପାର୍ଶ୍ୱରେ ବୁଲେ, ହାତରେ ଯେଉଁ ସଜ ହୋଇଥାଏ ବିଭିନ୍ନ ଚୁଡ଼ି ପିନ୍ଧିକି, ସେ ଚୁଡ଼ି ମଧ୍ୟ ଅଛି। Or rich with hue of her heart's desire, twinkling ଚୁଡ଼ି ବି ଯେଉଁ ଟଙ୍ଗ ଟଙ୍ଗ ଶବ୍ଦ କରୁଥିବ, ସେ ଚୁଡ଼ି ମଧ୍ୟ ଅଛି। ଲୁମିନିୟସ୍, ତେଜମୟ ଚୁଡ଼ି ମଧ୍ୟ ଅଛି। ଟେଣ୍ଡର, କୋମଳ ବି ଅଛି। ଆଣ୍ଡ କ୍ଲିଅର, ସଫା। Like her bridal laughter and bridal tear. ଗୋଟେ ଝିଅ ଅବିବାହିତ ବା ବିବାହ କରିନଥିବ, ସେ ସମୟରେ ଯେଉଁ ଚୁଡ଼ି ପିନ୍ଧେ, ସେ ଚୁଡ଼ି ବି ଅଛି। ଏଟା ଫାଷ୍ଟ ଷ୍ଟେଜ୍ ଗଲା ଗୋଟେ ଓମେନ୍ର। ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ସେ ବିବାହ କରିବ, ବେଦୀରେ ବସିକି ସଜ ହେବ ଚୁଡ଼ି ପିନ୍ଧିକି, ସେ ଚୁଡ଼ି ମଧ୍ୟ ଅଛି। Like her bridal laughter. Like her bridal laughter କ'ଣ? ଯେତେବେଳେ ସେ ଗୋଟେ ଜାଗାରେ ବିବାହ ହେବ, ମନ ଭିତରେ ଖୁସି ଆନନ୍ଦ ଥିବ, ସେ ଚୁଡ଼ି ବି ଅଛି। ଆଣ୍ଡ ବ୍ରାଇଡାଲ ଟିୟର କ'ଣ? ବାପ ଘରୁ ଛାଡ଼ିକି ବାପ ଭାଇକି ଆସିବ, ମନରେ ଦୁଃଖ ଥିବ, କାନ୍ଦୁଥିବ, ବୁଝିପାରିଲେ? ତା ମାନେ କ'ଣ? ଚୁଡ଼ି ମାଧ୍ୟମରେ ଗୋଟେ ଓମେନ୍ର ତାର ଜୀବନର ବିଭିନ୍ନ ଷ୍ଟେଜ୍ ଏଠି ବର୍ଣ୍ଣନା କରାହେଇଛି। ଦୁଇଟା ଷ୍ଟେଜ୍ ଆମେ ପଢ଼ିଲେ। ଫାଷ୍ଟ ଷ୍ଟାଞ୍ଜାରେ ବିଭିନ୍ନ ପ୍ରକାର ଚୁଡ଼ି ଅଛି, ବେଙ୍ଗଲ ସେଲର କହୁଛି, କିଏ ନବା ଆସ। ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ କୁଆଁରୀ କନ୍ୟା ବା ଅବିବାହିତ ଝିଅ, ସେ କେମିତି ଚୁଡ଼ି ପିନ୍ଧେ ବା ତାର ଲାଇଫ ଷ୍ଟାଇଲ, ସେ କଥା କୁହାଗଲା। ଏବଂ ଥାର୍ଡ଼ ଷ୍ଟାଞ୍ଜାରେ ଓମେନ୍ର ଆଉ ଗୋଟେ ତା ଲାଇଫ ସ୍ତରର ଆଲୋଚନା କରାଗଲା। ବୁଝିହେଲା? ଏବେ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। Some are purple and glow flecked grey for she who has journeyed through life midway, whose hands have cherished, who love has blessed and cradled fair songs on her faithful breast, and serves her household in fruitful pride and worship the gods at her husband's side. Third ଷ୍ଟାଞ୍ଜାରେ ସ୍ତ୍ରୀ ଲୋକର ଆଉ ଗୋଟେ ଷ୍ଟେଜ୍ କଥା କୁହାହେଇଛି। କ'ଣ? Some are purple and gold flecked grey. ଆଉ କିଛି ଚୁଡ଼ି ଅଛି ପର୍ପୁଲ କଲର୍ ଆଉ ଗୋଲ୍ଡ ଫ୍ଲେକ୍ଡ ମାନେ ଚିହ୍ନ, ସୁନା ଟାଇପ୍ର କଲର୍ ଗ୍ରେ, ସେ ଚୁଡ଼ି ଅଛି। ସେ ଚୁଡ଼ିଟି କେଉଁ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ନା, ଫର୍ ସି, ସେଇମାନଙ୍କ ପାଇଁ, ହୁ, ଯିଏକି, has journeyed through life midway, ଯିଏକି ତା ଜୀବନର ମଝି ଅବସ୍ଥାରେ ଆସିକି ପହଞ୍ଚି ଯାଇଛି, ଯିଏକି ଆମ ମା ମାନେ ବା ବୋଉମାନେ, ସେ ଷ୍ଟେଜ୍ କଥା କୁହାହେଇଛି। ସେଇ ସ୍ତ୍ରୀ ଲୋକମାନେ ଏ ପ୍ରକାର ଚୁଡ଼ି ପିନ୍ଧିପାରିବେ, ଯେଉଁ ସ୍ତ୍ରୀ ଲୋକ କି Whose hands have cherished, ତାଙ୍କ ହାତ ସ୍ନେହ କରିଥାଏ, ସ୍ନେହଭରା ହାତ ସିଏ। ମା କେତେ ପ୍ରକାର ରୋଷେଇ କରିକି ଆମକୁ ଖାଇବାକୁ ଦେଉଛି, ସେଇଟା ତ ସ୍ନେହ ନା ଆଉ। ହୁଜ୍ ଲଭ୍ ହାଜ୍ ବ୍ଲେସ୍ଡ, ଏବଂ ତାର ଭଲ ପାଇବାଟା ଅତୁଳନୀୟ। କେଉଁ ପ୍ରକାର ନା, and cradle fair sons on her faithful breast, ତା ଯେଉଁ ଫେଥଫୁଲ୍ ବ୍ରେଷ୍ଟ, ତା ଯେଉଁ ବିଶ୍ୱାସଯୋଗ୍ୟ ଛାତିରେ ସେ ଯେତେବେଳେ ଆମକୁ କ୍ରାଡେଲ, ଝୁଲାରେ ଝୁଲେଇଥାଏ, ଧରିକି ଛୋଟ ଛୁଆଙ୍କୁ ଝୁଲାନ୍ତିନି, ହଁ, ସେଇ ପ୍ରକାର ସ୍ନେହ କଥା କହୁଛନ୍ତି। ତେଣୁ ସେହିପରି ସ୍ତ୍ରୀ ଲୋକ ଏ ଚୁଡ଼ି ପିନ୍ଧିବ। ଏବଂ ଆଉ କ'ଣ କରେ ସେଇ ସ୍ତ୍ରୀ ଲୋକ ଯିଏକି and serves her household in fruitful pride, ତାର ଶାଶୁଘର ବା ନିଜ ଘରର ସମସ୍ତ ସେବା ସିଏ କରିଥାଏ ଆଜି ପର୍ଯ୍ୟନ୍ତ। ଏ ମଧ୍ୟ ବୟସରେ ପହଞ୍ଚିଲେ ମଧ୍ୟ ତାର ଡେଲିକେଟ୍, ତାର ଉତ୍ସର୍ଗୀକୃତ ଜୀବନ ତାର ଶାଶୁଘର ପାଇଁ, ସେଇ କଥା ସେ କୁହାହେଇଛି, କେତେ କଷ୍ଟ ସିଏ କରୁଛି। ଏବଂ ଫ୍ରୁଟଫୁଲ୍ ପ୍ରାଇଡ୍, ଆଜି ଯଦି ତା ପରିବାରଟି ଫ୍ରୁଟଫୁଲ୍ ହେଇଛି, କାହା ପାଇଁ ନା ସେଇ ସ୍ତ୍ରୀ ଲୋକଟି ପାଇଁ। ଏବଂ ଆଉ କ'ଣ? ଆଣ୍ଡ ଶେଷ ଅବସ୍ଥାରେ ସେ କ'ଣ କରେ? And worship the gods at her husband's head. ଏବଂ ଦେଖିବ ଯେତେବେଳେ ପୂଜା ପାଠ ଚାଲିଥାଏ, ସ୍ୱାମୀ ଏକା ବସିକି ପୂଜା କରେ ନା, ତା ସାଇଡ଼ରେ ସ୍ତ୍ରୀ ବସିକି ପୂଜା କଲେ ପୂଜାଟା ସଫଳ ହେଇଥାଏ। ତ ପିଲାମାନେ ବୁଝିପାରିଲ ବେଙ୍ଗଲ ସେଲର? ବେଙ୍ଗଲ ସେଲର ହେଉଛି ଚୁଡ଼ି ବିକାଳିଙ୍କର ଅଟୋବାୟୋଗ୍ରାଫି ନୁହଁ, ଗୋଟେ ସ୍ତ୍ରୀ ଲୋକର ତାର ବିଭିନ୍ନ ଷ୍ଟେଜ୍, ବୟସର ବିଭିନ୍ନ ଷ୍ଟେଜ୍ କଥା ବର୍ଣ୍ଣନା କରାହେଇଛି। ପ୍ରଥମେ କୁମାରୀ ବୟସରେ ସିଏ କ'ଣ କରେ, ତାପରେ ବିବାହ ହେଇକି ଶାଶୁ ଘରକୁ ଆସେ, କେତେ ଦୁଃଖ କଷ୍ଟ ସହିକି ଶାଶୁ ଘରକୁ ସଜାଡ଼େ ଏବଂ ପରିବାରକୁ ପାଳେ ପୋଷେ ଏବଂ ତାପରେ ସମସ୍ତ ଦାୟିତ୍ୱ ଅର୍ପଣ କରିକି ପୂଜା ପାଠରେ ନିଜକୁ ସମର୍ପିତ କରେ। ଗୋଟେ ସ୍ତ୍ରୀ ଲୋକର ଡେଲିକେଟ୍ ଜୀବନ, ଉତ୍ସର୍ଗୀକୃତ ଜୀବନକୁ ଏଠି ଡେସ୍କ୍ରିପସନ୍ କରିଛନ୍ତି କିଏ? ସରୋଜିନୀ ନାଇଡୁ। ତ ପିଲାମାନେ, ପ୍ରବଳ ଗରମ ହେଉଛି, ଦେଖିବ ଝାଳ ସବୁ ବୋହିଗଲାଣି। ଆଜି ପାଇଁ ଏତିକି। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ ମଷ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। Have a good day.